ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CGL post ବାହାରିଛି। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ଆପଣମାନଙ୍କୁ ଅନୁରୋଧ। ତ ଇଏ ହେଉଛି ନୋଟିଫିକେସନ୍, ଯାହାକି ନୋଟିଫିକେସନ୍ ନମ୍ବର ହେଉଛି ଆପଣମାନଙ୍କର 4011 OSSC। Date ଆପଣମାନଙ୍କର 7/10/2023ରେ ନୋଟିଫିକେସନ୍ ଜାରି ହେଇଛି, ଯାହାକି ଆପଣମାନଙ୍କର ଲେଖା ହେଇଛି। ସବଜେକ୍ଟ ଦେଖନ୍ତୁ, inviting online application for recruitment for different Group B and Group C graduate level post service under different department of Govt of Odisha, CGL RE 2023। ତ ଦେଖନ୍ତୁ, pursuant to advertisement number 4004 OSSC dated 7/10/2023 it is informed to all concerned that the online application form for recruitment to 495 post different Group B and Group C graduate level post service under different department of Government of Odisha shall be made available in the official website of the Commission, www.ossc.gov.in, as per following deadline. ଆପଣମାନଙ୍କର CGL vacancy ବାହାରି ସାରିଛି ବିଭିନ୍ନ ଡିପାର୍ଟମେଣ୍ଟରେ, ଯାହାକି ଆପଣମାନଙ୍କୁ OSSC release କରିସାରିଛି। କେଉଁ ଡେଟ୍ରେ ଆବେଦନ କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ତ ଇଏ ହେଉଛି ଦେଖନ୍ତୁ ଡେଡ଼ଲାଇନ୍ ଯେଉଁ ଦେଇଛି ଆପଣମାନଙ୍କର, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଆପଣମାନଙ୍କର ଷ୍ଟାର୍ଟ ହେଉଛି 14/10/2023ରୁ ଆଣ୍ଡ ଏଣ୍ଡ ଡେଟ୍ ହେଉଛି ଆପଣମାନଙ୍କର 11/11/2023। Submission of online application form ଆପଣମାନଙ୍କର 14/10/2023ରୁ 14/11/2023 ମଧ୍ୟରେ ରହୁଛି। Date of editing of online application form ଆପଣଙ୍କର 14/10/2023 ଠାରୁ 17 10, ସରି, 17/11/2023 ପର୍ଯ୍ୟନ୍ତ ରହୁଛି। ଯେଉଁମାନଙ୍କର ସ୍ପେଲିଂ ମିଷ୍ଟେକ୍ କି ଡେଟ୍ ଅଫ୍ ବାର୍ଥ ଭୁଲ ଭାଲ ହେଇଥିବ କି ଯାହା ବି ହେଇଥିବ, ଆପଣମାନେ କରେକ୍ସନ୍ ମଧ୍ୟ ଅପସନ୍ ରହୁଛି ଆପଣମାନଙ୍କ ପାଇଁ, ଯାହାକି date of editing online application form 14/10/2023 ଠାରୁ 17/11/2023 ମଧ୍ୟରେ ରହୁଛି। ମୋଡ଼୍ ଅଫ୍ ଆପ୍ଲିକେସନ୍ କ'ଣ ହେଉଛି? ତ ଦେଖନ୍ତୁ, online mode only through the website www.ossc.gov.in and ହଁ, ଦେଖନ୍ତୁ, ଆପଣମାନଙ୍କ ଅନଲାଇନ୍ ମୋଡ଼୍ରେ ହିଁ ଆପଣମାନଙ୍କର ଆବେଦନ କରିପାରିବେ। ଅଫଲାଇନ୍ର କୌଣସି ସୂଚନା, ଇନଫର୍ମେସନ୍ ନାହିଁ। No physically copy, hard copy of the online application form need to be submit by the applicant. ଆପଣମାନେ ଅଫଲାଇନ୍ରେ କିଛି ସବମିସନ୍ କରିପାରିବେ ନାହିଁ। ଏଠି ଗୋଟେ ଲେଖା ହେଇଛି ତଳେ ଦେଖନ୍ତୁ ଆପଣମାନେ, the candidates may go through the detailed advertisement available in the What's News section of the above website and apply for the post online mode only within the above stipulated time by clicking on the apply online tab available on the home page. ଆପଣମାନେ ସିମ୍ପଲି ଆପଣ ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ଆପଣମାନଙ୍କର ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନେ ଗୁଗୁଲରେ ଟାଇପ୍ କରିବେ www.ossc.gov.in। ଖୋଲିଲା ପରେ ଆପଣମାନଙ୍କର ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନଙ୍କର ଲେଖା ହେଇଛି ହ୍ୱାଟ୍ସ ନ୍ୟୁଜ୍ ଲେଖା ହେଇଛି। ସେଠି ଆପଣମାନଙ୍କର ହେଡ଼ଲାଇନ୍ସରେ ବାହାରିବ କି ଯାହାକି ଆପଣମାନେ ଆବେଦନ କରିବେ, ରେଜିଷ୍ଟ୍ରେସନ୍ କରିବେ, ଯାହାକି 14/10/2023ରୁ ଆରମ୍ଭ ହେଉଛି। ତ ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବି ଏଥିରେ, ଯେଉଁମାନେ OSSCରେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିବେ, ସେମାନେ ରେଜିଷ୍ଟ୍ରେସନ୍ କରିବେ ନାହିଁ। ସେମାନଙ୍କ ପାଇଁ ସିମ୍ପଲି ଆପଣ ରି-ରେଜିଷ୍ଟ୍ରେସନ୍ କରିବେ। ଆପଣମାନଙ୍କ ପାସୱାର୍ଡ଼ ଆଣ୍ଡ ୟୁଜର୍ ID ଦେଲା ପରେ ଆପଣ ଖୋଲିବେ। ଖୋଲିଲା ପରେ ସିମ୍ପଲି ଆପଣମାନଙ୍କୁ ଏଇ ପୋଷ୍ଟର ଡିଟେଲ୍ସ ଖୋଲିବ, ସେଇଠି ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ OSSC regarding CGL vacancy details. ତ ଏଇଭଳି ଲାଟେଷ୍ଟ ଜବ୍ କିମ୍ବା ଇନଫର୍ମେସନ୍, ଏକ୍ଜାମ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର, ଲାଇକ୍, କମେଣ୍ଟ ଜରୁରୀ କରିବେ, ମୋର ଆପଣମାନଙ୍କୁ ଅନୁରୋଧ ରହୁଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।